ଗଣ୍ଡାବାଲିଠାରେ 24 କୁଣ୍ଡ ଗାୟତ୍ରୀ ଯଜ୍ଞର ଆଜି ଭୂମି ପୂଜନ କରାଯାଉଛି ଆଉ 300 କର୍ତ୍ତା ବସୁଛନ୍ତି। ଏବଂ ଆପଣଙ୍କୁ ଚିତ୍ର ଦେଖେଇବି, ଏ ଚିତ୍ର ଦେଖୁଥିବେ ଯାହାକି 300ରୁ ଉର୍ଦ୍ଧ୍ୱ କର୍ତ୍ତା ଅଛନ୍ତି ଗଣ୍ଡାବାହିଲିଠାରେ। ଆସନ୍ତା 6 ତାରିଖରେ ଏବଂ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଗାୟତ୍ରୀ ଯଜ୍ଞ ହେବ, 24 କୁଣ୍ଡିଆ ଗାୟତ୍ରୀ ଯଜ୍ଞ ହେବ। ଆଜି ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖୁଛୁ କେତେ ଲୋକଙ୍କର ଭିଡ଼ ରହିଛି, ଯାହାକି 300ରୁ କର୍ତ୍ତା ଲୋକେ, 300 କର୍ତ୍ତା ଆଜି ସଂକଳ୍ପ ନେଉଛନ୍ତି ଏବଂ ଭୂମି ପୂଜନ କରାଯାଉଛି। ଆଉ ଭୂମି ପୂଜନ କରିସାରିଲା ପରେ ଆସନ୍ତା 6 ତାରିଖରେ ଗାୟତ୍ରୀ ଯଜ୍ଞ 24 କୁଣ୍ଡିଆ କରିଯିବ। ଆମ ସହିତ ଅଛନ୍ତି କମିଟିର ଲୋକେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯାକି ଆସନ୍ତା 6 ତାରିଖରେ ଗାୟତ୍ରୀ ଯଜ୍ଞ 24 କୁଣ୍ଡିଆ କରାଯିବ, କାଣା କାଣା କାର୍ଯ୍ୟକ୍ରମ ଅଛି?
ଆମର ଯଜ୍ଞ ହେଉଛି ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାର ମହୋତ୍ସବ। ଏହି ଯଜ୍ଞରେ ଆମ ଅଞ୍ଚଳର ପ୍ରାୟ ସମସ୍ତ 24ଟା ଗାଁକୁ ଯୋଗାଯୋଗ କରାହେଇଛି। ସେମାନଙ୍କର ବିଭିନ୍ନ ପ୍ରକାର ସଂସ୍କାର କରାଯିବ ଏଇଠି, ଯେମିତି ଗର୍ଭ ସଂସ୍କାର, ମୁଣ୍ଡନ ସଂସ୍କାର, ନାମକରଣ ସଂସ୍କାର, ବିବାହ ସଂସ୍କାର ମଧ୍ୟ ଏଇଠି କରାଯିବ। ଦୀକ୍ଷା ସଂସ୍କାର ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଭଉଣୀମାନଙ୍କୁ ନେଇ ମହିଳା ମଣ୍ଡଳ ଏବଂ ଯୁବକମାନଙ୍କୁ ନେଇ ଯୁବା ମଣ୍ଡଳ ଗଠନ କରାହେଉଛି, ଯାହାର ମାଧ୍ୟମରେ ଆମର ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟିକ ବାତାବରଣ, ଶାନ୍ତି ବାତାବରଣ, ଆଧ୍ୟାତ୍ମିକ ବାତାବରଣ ସହିତ ପରିବାରରେ ଯେମିତି ଆଜି ଦେବ ଦମ୍ପତି ସମ୍ମିଳନୀ ହେଇଛି, ପ୍ରତି ପରିବାର ଯେମିତି ଦେବତ୍ୱର ପରିବାର ଭଳିଆ ରହିବେ, ପରସ୍ପର ମଧ୍ୟରେ ଭାବ ସମ୍ବେଦନାର ସହିତ ରହିବେ ଏବଂ ପ୍ରାର୍ଥନା କରୁଛୁ ଯେମିତି ସୁସ୍ଥ ସହିତ ସେମାନେ ସବୁ ରହିପାରିବେ, ସ୍ୱାସ୍ଥ୍ୟ ବାତାବରଣ ରଖିପାରିବେ, ପର୍ଯ୍ୟାବରଣ ଉପରେ କାର୍ଯ୍ୟ କରିବେ।
ଦେଖନ୍ତୁ, ପ୍ରତିକ୍ରିୟା ନଥିଲୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା ଯେ 24 କୁଣ୍ଡ ଗାୟତ୍ରୀ ଯଜ୍ଞ ହେବ ଗଣ୍ଡାବାଲିରେ, କେତେ ଲୋକଙ୍କର ଭିଡ଼ ହେବ, କେମିତି ଲୋକଙ୍କୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆଜି ଏଇ ପବିତ୍ର ଗଣ୍ଡାବାଲିରେ ପ୍ରଥମ କରି ଗୋଟେ ଏତେ ବଡ଼ ଗୋଟେ ଯଜ୍ଞ, 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯାହାକି ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞ। ଆଜି ଶୁଭ ସ୍ତମ୍ଭ ସ୍ଥାପନ ହେବ, ଧ୍ୱଜାରୋହଣ ହେବ ଯଜ୍ଞ ପାଇଁ, ଯେଉଁ ଯଜ୍ଞ କି ଆଗାମୀ ଜାନୁଆରୀ 6ରୁ 9 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି 300ରୁ ଉର୍ଦ୍ଧ୍ୱ ଦେବ ଦମ୍ପତି ଆଜି ସମ୍ମିଳନ ଅଛି, ସମସ୍ତେ ସଂକଳ୍ପ ନେବେ ଆଗାମୀ ଯଜ୍ଞ ପାଇଁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳବାସୀ ଗଣ୍ଡାବାହାଲି ତଥା ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏଠି ଭାଇ ଭଉଣୀମାନେ ସମାଗମ ହେଇଛନ୍ତି। ଏବଂ ଆଗାମୀ ଯେଉଁ ଯଜ୍ଞ ହେବ ସେଥିରେ ହଜାର ହଜାର ସଂଖ୍ୟାର ଲୋକ ଆମର ନୂଆପଡ଼ା ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼ରୁ ହଜାର ହଜାର ଲୋକ ସମାଗମ ହେବାର ଏଠି ଆଶା କରାଯାଉଅଛି। ଏବଂ ଏହି ଯଜ୍ଞ ମାଧ୍ୟମରେ ଯାହାକି ନାମକରଣ ଅଛି ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞ, ଏଠୁ ବାର୍ତ୍ତା ଯିବ ବିଶ୍ୱକୁ ଯୁବ ଜାଗରଣର, ନାରୀ ଜାଗରଣ।
କେତେ ହଜାର ଲୋକଙ୍କର ଭିଡ଼ ହେବ, କୋଉ କୋଉ ଜିଲ୍ଲାରୁ ଲୋକ ଆସିବେ?
ଏଠି ପାଖାପାଖି 20ରୁ 30 ହଜାର ଲୋକଙ୍କର ଦୈନିକ ଭିଡ଼ ହେବ ଏବଂ ଯାହାକି ନୂଆପଡ଼ା ଏବଂ କଳାହାଣ୍ଡି, ବଲାଙ୍ଗୀର ଏବଂ ପଡ଼ୋଶୀ ଛତିଶଗଡ଼ରୁ ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲୁ, ହଜାର ହଜାର ଲୋକଙ୍କର ଭିଡ଼ ହେବ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା କୁହାଯାଉ, କୋରାପୁଟ, ମାଲକାନଗିରି, ଏମିତି ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକରୁ ଆସି ଲୋକଙ୍କର ଭିଡ଼ ହେବ। ଆଜି ଯାହାକି ଭୂମି ପୂଜନ ଚାଲିଛି ଏବଂ 300ରୁ ଉର୍ଦ୍ଧ୍ୱ କର୍ତ୍ତା ସଂକଳ୍ପ ନେଉଛନ୍ତି। ଆସନ୍ତା 6 ତାରିଖ, 6ରୁ 9 ତାରିଖ ପର୍ଯ୍ୟନ୍ତ 24 କୁଣ୍ଡିଆ ଗାୟତ୍ରୀ ଯଜ୍ଞ ଗଣ୍ଡାବେଲିଠାରେ ଚାଲିବ। ଅନେକ ଲୋକଙ୍କୁ ନିମନ୍ତ୍ରଣ ରହିଛି, ଅନେକ ଲୋକ ଆସି ଏଠି ଉପଭୋଗ କରିବେ। ନୂଆପଡ଼ାରୁ ଝସ୍କିତ ରଣା, MBC news.